ମୁଁ ଯାହା କରିବା କଥା କରିଦେଇଛି, ଇଞ୍ଜେକ୍ସନ୍ ଦେଇସାରିଛି। ଏହାପରେ କ'ଣ ହେବ ସେ ବିଷୟରେ ମୁଁ ସଠିକ୍ କହିପାରିବିନି। ଯଦି ଭଗବାନ ଚାହାନ୍ତି ସବୁକିଛି ଠିକ୍ ହେଇଯିବ। ଏବେ ମୋର କଲା ଭଳିଆ କିଛି ନାହିଁ, ମୁଁ ଏବେ ଯାଉଛି। ସେନ୍ସ ଫେରିଲେ ମୋତେ ଟିକେ ଖବର ଦେବେ, ମୁଁ ପୁଣି ଆସିବି।
ହଁ।
ନାଇଁ ଡକ୍ଟର, ନାଇଁ, ଆପଣ ଏବେ ଏଠୁ ଯାଆନ୍ତୁନି। ମୋ ସ୍ୱାମୀଙ୍କ ଚେତା ନ ଫେରିବା ଯାଏ ଆପଣ ଏଇଠି ରୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ କହିସାରିଛି, ବିଶେଷ କିଛି ମୁଁ କାହାକୁ କରିପାରିବି ନାହିଁ। ଯେଉଁ ଇଞ୍ଜେକ୍ସନ୍ ଦେଇଛି ସେଥିରେ ତାଙ୍କର ସେନ୍ସ ଫେରି ଆସିବା କଥା, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆଶା କରୁଛି ଖୁବ୍ ଶୀଘ୍ର ତାଙ୍କ ସେନ୍ସ ଫେରି ଆସିବ।
କିନ୍ତୁ
ଡକ୍ଟରଙ୍କୁ ଯିବାକୁ ଦିଅ ବିଜୟ। ଆମେ ଆଶା କରିବା ଆଗକୁ ସବୁକିଛି ଭଲ ହବ। ଆରେ ମା, ଡାକ୍ତର ବାବୁଙ୍କୁ ନେଇଯା।
ଆଜ୍ଞା ଗୁରୁଦେବ।
ଦୁର୍ଗା, ତୁ କ'ଣ ଘରକୁ ଯିବୁ?
ଆଜ୍ଞା।
ହେଲେ ଏହି ବେଶରେ?
ନାଇଁ ଗୁରୁଦେବ, ସେ ଘରକୁ ଯେମିତି ଯିବା କଥା ମୁଁ ଠିକ୍ ସେମିତି ହିଁ ଯିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଡକ୍ଟର।
ଦୁର୍ଗା ହଠାତ୍ ଏମିତି ହବାର କାରଣଟା କ'ଣ?
ଇଏ ଅନ୍ୟମନସ୍କ ଅଛନ୍ତି। ଏବେ ମୁଁ ଭିତରକୁ ଗଲେ ଇଏ ଜାଣିପାରିବେନି। ଆଉ ତ ଏଠି କେହି ନାହାନ୍ତି, ତେଣୁ ମୁଁ ଭିତରକୁ ଗଲେ କେହି ବି ଜାଣିପାରିବେନି।
ରାଧା, ରାଧା, ତେବେ କୋଉଠୁ ଆସୁଛୁ?
କ'ଣ ହେଇଛି ମା?
ଆଗେ ରାଧା ମୋ ପ୍ରଶ୍ନର ଉତ୍ତର ଦେଇସାରୁ, ତାପରେ ମୁଁ ତତେ କହିବି କ'ଣ ହେଇଛି। କହ ରାଧା, କହ, ମୋ କଥାର ଉତ୍ତର ଦଉନୁ କ'ଣ ପାଇଁ? କୋଉଠିକି ଯାଇଥିଲୁ? କୋଉଠି ଥିଲୁ ତୁ?
ନାଇଁ ମୁଁ
ତୁ ହସ୍ପିଟାଲ ଯାଇଥିଲୁ, ମୁଁ ତତେ ନିଜେ ସେଠି ଦେଖିଛି, ଆଉ ତତେ ଚିହ୍ନିବାରେ ମୁଁ ଭୁଲ କରିବିନି।
ମିଛ କହିବାକୁ ଇଚ୍ଛା ହଉନି, ସତ ବି ମୁଁ କହିପାରୁନି। ମୋ ମିଛ ପାଇଁ ମୁଁ ପଛେ ଭଗବାନଙ୍କ ପାଖରେ ଦୋଷୀ ହେବି, କିନ୍ତୁ ବାପାଙ୍କ ଉପରେ ବିପଦ ଆସିବାକୁ ଦେବିନି।
ରାଧା, ମା କିଛି ପଚାରୁଛନ୍ତି।
ସୂର୍ଯ୍ୟ, ହସ୍ପିଟାଲକୁ ଯିବାଟା କିଛି ଭୁଲ ନୁହେଁ, କିନ୍ତୁ ଘରେ କାହାକୁ କିଛି ନ କହିକି ଯିବାଟା ଭୁଲ। କ'ଣ ରାଧା, ମୁଁ ଠିକ କହୁଛି ତ?
କ୍ଷମା କରିବେ ମା, ଆପଣ ଏମିତି କାହିଁକି କହୁଛନ୍ତି ମୁଁ ତ କିଛି ଜାଣିପାରୁନି। ମୁଁ ତ ଘରେ ଥିଲି ମା।
ହଁ, ଟିକେ ଆଗରୁ ମୁଁ ତତେ ରୁମ୍ରେ ଦେଖିଥିଲି, ତୁ ସେତେବେଳେ ଶୋଇଥିଲୁ। ତତେ ପଚାରିଲାରୁ ତୁ କହିଲୁ ଯେ ତୋ ମୁଣ୍ଡ ବିନ୍ଧୁଛି, ତୋ ଦେହ ଭଲ ନଥିଲା ବୋଲି। ସେତେବେଳେ ମୁଁ ତତେ କିଛି କହିଲିନି, କିନ୍ତୁ ଏବେ ପଚାରୁଛି, ରୁମ୍ରେ ତତେ ଦେଖିବା ଆଗରୁ ତୁ କୋଉଠି ଥିଲୁ?
ମା କହୁଛନ୍ତି ଟିକେ ଆଗରୁ ମୋତେ ସେ ରୁମ୍ରେ ଦେଖିଥିଲେ, କିନ୍ତୁ ମୁଁ ତ ଆଶ୍ରମରେ ଥିଲି। ମା ତାହେଲେ ଦେଖିଲେ କାହାକୁ? ମୁଣ୍ଡ ବିନ୍ଧୁଛି ବୋଲି ମାଙ୍କୁ କହିଲା କି? ତାହେଲେ ସିଏ କ'ଣ ମା ଅମ୍ବିକା? ସିଏ କ'ଣ ତାହେଲେ ମୋ ରୂପରେ ଆସି ମୋ ରୁମ୍ରେ ଥିଲେ?
ତତେ ପରା କ'ଣ ପଚାରୁଛି, କହୁନୁ କ'ଣ ପାଇଁ?
କ'ଣ କହିବି ମା, ଆପଣ ତ ନିଜେ କହିଲେ ମୁଁ ମୋ ଶୋଇବା ଘରେ ଶୋଇଥିଲି, ତାହେଲେ ମୁଁ ଡାକ୍ତରଖାନା ଗଲି କେମିତି? ତା ଛଡ଼ା ଡାକ୍ତରଖାନାରେ ମୋର କି କାମ? ଆପଣ ନିଜେ କୁହନ୍ତୁ ମା, ଜଣେ କ'ଣ ଏକା ସମୟରେ ଦି ଦିଟା ଜାଗାରେ ରହିପାରିବ? ଏଇଟା କ'ଣ ସମ୍ଭବ?
ମା, ରାଧା ତ ଠିକ କହିଛି।
ଏମିତି କାହିଁକି ହେଲା ଗୁରୁଦେବ, କାହିଁକି ହେଲା? ଇଏ କଣ ଆଉ ଭଲ ହେବେନି? ସତରେ କଣ ଆଙ୍କର ଆଉ ଚେତା ଫେରିବନି? କାହିଁକି? ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଯୋଉଥିପାଇଁ ମତେ ଏସବୁ ଦେଖିବାକୁ ପଡିଲା।
ଧୈର୍ଯ୍ୟ ଧର ବିଜୟା, କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ତେବେ ଆମେ ସବୁକିଛି ମା ଅମ୍ବିକାଙ୍କ ଉପରେ ଛାଡ଼ିଦେଲେ ସିଏ ସବୁ ବୁଝିବେ। ସେଇ ମାଙ୍କ ଦୟାରୁ ତ ଦୁର୍ଗା ଠିକ୍ ସମୟରେ ଡାକ୍ତରଙ୍କୁ ଆଣି ସତ୍ୟର ଚିକିତ୍ସା କଲା।
ଦୁର୍ଗା କଥା ଭାବି ଭାବି ମତେ ବହୁତ ବ୍ୟସ୍ତ ଲାଗୁଛି। ଅନୁସୂୟା ତାକୁ କି ପ୍ରଶ୍ନ ପଚାରିବ, ଦୁର୍ଗା କି ଉତ୍ତର ଦବ, ମୁଁ କିଛି ଭାବି ପାରୁନି ଗୁରୁଦେବ, କିଛି ଭାବି ପାରୁନି। ମା ତାକୁ ସାହା ହୁଅନ୍ତୁ।
ରାଧା ଠିକ କହିଛି ମା। ତମେ ତ ନିଜେ କହିଲ ରାଧାକୁ ଟିକେ ଆଗରୁ ତମେ ଘରେ ଦେଖିଥିଲ ବୋଲି, ଆଉ ତମେ ତାକୁ ଡାକ୍ତରଖାନା ଦେଖିଛ ବୋଲି କେମିତି କହୁଛ? ତମେ ଭୁଲ ଦେଖିଛ, ନହେଲେ ଭୁଲ ଭାବିଛ।
ମା, ମୁଁ ଆପଣଙ୍କ ଘରେ କାମ କରୁଛି। ଏ ଘରେ କାହାକୁ କିଛି ନ କହି, ଆପଣଙ୍କୁ କିଛି ନ କହି ମୁଁ କ'ଣ ବାହାରକୁ କୁଆଡ଼େ ଯାଇପାରିବି?
ସେ ବାଜେ କଥାବାର୍ତ୍ତା କରନା ମୋ ସାଙ୍ଗରେ। ଏବେ ତ ଘରେ ଥିଲୁ, ପୁଣି ବାହାରୁ କେମିତି ଆସିଲୁ?
ମା, ମୁଁ ପରା ସଉଦା ପାଇଁ ଯାଇଥିଲି।
ସଉଦା ପାଇଁ ଯାଇଥିଲୁ? ସଉଦା କାଇଁ?
ସେ କଥା କ'ଣ କି ମା, ଯୋଉ ଦୋକାନରୁ ଆମର ସଉଦା ଆସେ ସେ ଦୋକାନ ବନ୍ଦ ଥିଲା, ସେଇଥିପାଇଁ ମୁଁ ଖାଲି ହାତରେ ଫେରି ଆସିଲି। ପରେ ଯାଇକି ନେଇ ଆସିବି।
ରାଧା ମିଛ କହୁଛି ବୋଲି କହିପାରିବିନି, କିନ୍ତୁ ସେ ଯେ ସତ କହୁଛି ମୋର ବିଶ୍ୱାସ ହଉନି। ମୁଁ ଠିକ୍ ଏଇ ଶାଢ଼ୀରେ ତାକୁ ହସ୍ପିଟାଲରେ ଦେଖିଛି। ରାଧା ବେଶରେ ଯଦି ଆଉ କୋଉ ଝିଅ ଆସିଥିଲା, ତାହେଲେ ସେ ଠିକ୍ ଏଇ ଶାଢ଼ୀ କେମିତି ପିନ୍ଧିଲା?
ମା, ଏବେ ବି କ'ଣ ଆପଣଙ୍କ ମନରେ ମୋ ପାଇଁ ସନ୍ଦେହ ଅଛି?
ସନ୍ଦେହ ନୁହେଁ, ମୁଁ ତତେ ଏଇ ଶାଢ଼ୀରେ ହସ୍ପିଟାଲରେ ଦେଖିଛି।
ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି ଅନୁସୟା। ନିଜେ କହୁଛୁ ସେ ଘରେ ଥିଲା, ପୁଣି କହୁଛୁ ଡାକ୍ତରଖାନାରେ ଥିଲା।
ଦେଖନ୍ତୁ ମା।
ତୁ ଗଲୁ, ଯା ବିଶ୍ରାମ ନେବୁ ଯା। ରାଧା, ମୁଁ ଏବେ ମନେ ମନେ ତତେ ଖୋଜୁଥିଲି। କାଲି ପହିଲି ରଜ, ଘରେ ଦୁନିଆ କାମ, ଅନ୍ୟମାନଙ୍କୁ ସବୁ ଡାକିଥିଲି, କାହାରି ଦେଖା ନାହିଁ।
ସେସବୁ ମତେ କହିବା ଦରକାର ନାହିଁ ମା, ଗତ ବର୍ଷ ପରା ମୁଁ ନିଜେ ସବୁ କରିଥିଲି।
କ'ଣ କହିଲୁ? ଗତ ବର୍ଷ ରଜରେ ତୁ ଏସବୁ କରିଥିଲୁ?
ନାଇଁ ନାଇଁ ମା, ମୋର କହିବା କଥା କ'ଣ କି, ମୁଁ ଭୁଲରେ କହିଦେଲି। ଗତ ବର୍ଷ ମୁଁ ଆଉ ଜଣଙ୍କ ଘରେ କାମ କରୁଥିଲି, ସେଇଠି ମୁଁ ରଜରେ ସବୁ କିଛି ଏକା କରିଥିଲି। ଏ ବର୍ଷ ବି ମୁଁ ଏଇଠି ସବୁ କିଛି ଏକା କରିଦେବି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି।
ଯା ହଉ, ମୋର ସବୁ ଚିନ୍ତା କଲା। ଏସବୁ କାମ ଦୁର୍ଗା ଏକା କରୁଥିଲା, ଏବେ ତ ସେ ଏସବୁ କାମ କରିବା ଅବସ୍ଥାରେ ନାହିଁ। ତୁ କରିଦେବୁ କହିଦେଲୁ, ବହୁତ ଖୁସି ଲାଗିଲା।
ଦୁର୍ଗା ଥିବା ଯାଏ ଏ ଘରେ କାହାରି କିଛି ଅସୁବିଧା ହେବନି, ମୋ ଉପରେ ଭରସା ରଖନ୍ତୁ।
ତା ମାନେ କ'ଣ ତୁ କହିବାକୁ ଚାହୁଁଛୁ? ତୁ କ'ଣ ଦୁର୍ଗା?
ଆପଣମାନେ ମତେ ଦୁର୍ଗା ବୋଲି ଭାବି ନିଅନ୍ତୁ।
ରାଧା, କ'ଣ ଏସବୁ ତମେ କହିଯାଉଛ?
ବାବୁ, ଆପଣ ମୋ କଥାଟା ଠିକରେ ବୁଝିପାରିଲେନି। ମା, ଆପଣ ପରା କହୁଥିଲେ ଦୁର୍ଗା ବୋହୂମା ଏକା ସବୁ କାମ ତୁଲେଇ ପାରନ୍ତି। ମୁଁ ବି ତାଙ୍କରି ଭଳିଆ ଏକା ସବୁ କାମ କରିପାରିବି। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ସେଇଥିପାଇଁ କହିଲି, ଭାବି ନିଅନ୍ତୁ ଆପଣମାନଙ୍କ ଦୁର୍ଗା ଆପଣମାନଙ୍କ ପାଖରେ ଅଛି। ମୁଁ ସବୁ କାମ ସୁରୁଖୁରୁରେ କରିଦେବି।
ଭଲ କଥାଟେ କହିଲୁ। ଏବେ ଦେଖିବାକୁ ହବ କାଲି ପାଇଁ ସଉଦା ସବୁ କ'ଣ କ'ଣ ଆସିବ।
ଜେଜେମା, ଯାହା ବି ସଉଦା ଆଣିବା କଥା ମୋତେ କହିତ, ମୁଁ ନେଇ ଆସିବି।
ଆକୁ କହନ୍ତି ସୁନା ପୁଅ।
ଯିଏ ଯାହା କହୁ, ମୋ ସୂର୍ଯ୍ୟ ଭଳି କେହି ହେବେନି। ସେ ଜିତକୁ ଦେଖୁନୁ, ସେତେବେଳେ ମୁଁ ତାକୁ ଡାକିଲିଣି ଆସିବା ପାଇଁ, ସେ କଣ ଏପର୍ଯ୍ୟନ୍ତ ଆସିଲା?
ଜିତ୍ ପିଲା ଲୋକ ମା, ଏତେ ଦୋଷ ବାଛିବା ଠିକ ନୁହେଁ।
ଏକଥା ତୁ କହୁଛୁ ଅନୁସା? ଜିଦ୍ ପରା ବାହାସାହା ହେଇକି ଘର ସଂସାର କରିସାରିଲେଣି, ଦାୟିତ୍ୱ ଜ୍ଞାନ ବୋଲି ତାର କିଛି ରହିବନି।
ନାଇଁ ମା, ସାନ ବାବୁ ଏବେ ବଦଳି ଗଲେଣି। ସେ ମୋତେ ନିଜେ କହିଲେ ଘରେ ଯାହା ସଉଦାପତ୍ର ଦରକାର ହବ ତାଙ୍କୁ କହିଲେ ସେ ଆଣିଦେବେ।
ସତରେ ଜିତ୍ ଏମିତି କହିଛି? ଯଦି ଏଇଟା ସତ, ତାହେଲେ ଜିତ୍ ପାଇଁ ତ ଏଇଟା ବହୁତ ଭଲ କଥା।
କଣ ହେଲା, ସବୁ ଲେଖିଲ ତ?
ସୁଇଟି, ସେତିକି ବେଳ ତ ଲେଖୁଛି, ଲେଖି ଲେଖିକି 2 ପେଜ ହେଇଗଲାଣି। ତମ ଶାଢ଼ୀ, ଗହଣା, ଲିପଷ୍ଟିକ୍ ଟିକେ କମ୍ ଛୋଟିଆ ଲିଷ୍ଟ କଲେ ହୁଅନ୍ତାନି?
କଣ କହିଲ? ଏଇଟା ତମକୁ ଅଧିକା ଲାଗୁଛି? କାଲିଠୁ ରଜ, 3 ଦିନ ଯାକ ମୁଁ ସଜ ହେବି, ବୁଲିବି ଆଉ ଦୋଳିରେ ଝୁଲିବି।
ତମେ ଘରେ କୋଉ କାମ କରୁଛ? ସବୁବେଳେ ତ ଏନ୍ଜୟ କରୁଛ, ଏଇଟା କୋଉ ନୂଆ କଥା?
Shut up! ମୁଁ ଏ ଘରର ବୋହୂ, ଚାକରାଣୀ ନୁହେଁ। ମତେ କଣ କାମଦାମ କଥା କହୁଛ? ଲିଷ୍ଟ କର ଜଲ୍ଦି ଜଲ୍ଦି।
ହଉ, ଡାକ।
ବ୍ରହ୍ମପୁରୀ ପାଟ 2 ପିସ୍, କାଞ୍ଜିବରମ 2 ପିସ୍, ଆଉ ପିଓର ସିଲ୍କ ଶାଢ଼ୀ ସେଟା 2 ପିସ୍, ଚାନ୍ଦିନୀ ସିଲ୍କ ସେଟା 2 ପିସ୍, ଆଉ ବନାରସୀ ପାଟ ସେଥିରୁ ବି 2 ପିସ୍।
ସୁଇଟି, ଶାଢ଼ୀ ଅନେକ ହେଇଗଲାଣି।
ଆରେ ଚୁପଚାପ ଲେଖ କହୁଛି। ମୁଁ ଆଉ ଗୋଟେ ବି ଭୁଲିଗଲି, ବମକେଇ ପାଟ, ସେଥିରୁ 2 ପିସ୍।
ଲେଖିଛି।
ଏଥର ମୋ କସ୍ମେଟିକ୍ ଲିଷ୍ଟ ଲେଖ।
ଲେଖୁଛି।
ଆଇଲାଇନର, ସ୍ୟାଡୋ, କାଜଲ, ବିନ୍ଦି, ଚୁଡ଼ି, ପରଫ୍ୟୁମ୍, ଡିଓ, ଏସବୁ ସବୁ ଲେଖିଲ ତ?
ସୁଇଟି, ବହୁତ ହେଇଗଲାଣି।
କିଛି ବି ହେଇନି ହେଲା। ମୁଁ 3 ଦିନର ଲିଷ୍ଟ ତମକୁ ଡାକୁଛି। ଯୋଉ ଜିନିଷ ମୁଁ ଥରେ ୟୁଜ୍ କରେ ତାକୁ ଆଉ ସେକେଣ୍ଡ ଟାଇମ୍ ୟୁଜ୍ କରେନି। ଯାହା ଡାକୁଛି ଶୀଘ୍ର ଶୀଘ୍ର ଲେଖ, କାହିଁକି ନା ମୋର ବହୁତ କାମ ଅଛି, ମୁଁ ପୁଣି ଭୁଲିଯିବି ସବୁ।
ତମର ବହୁତ କାମ ଅଛି, ଆଗ ସେସବୁ କାମ କରିଦିଅ। କାହିଁ କହିଲ, ଆଉ ଲିଷ୍ଟ କରିବାକୁ ପଡ଼ିବନି। ଯଦି କହିବ ତମର ସବୁ କାମରେ ମୁଁ ହେଲ୍ପ କରିବି।
ତମେ ମତେ କି ସାହାଯ୍ୟ କରିବ? ହଁ, କି ସାହାଯ୍ୟ?
ରଜରେ କ'ଣ କ'ଣ ହୁଏ ମତେ ସବୁ ଜଣା। ପୋଡ଼ପିଠା ହବ, ପୋଡ଼ପିଠା ଖାଇବା ସାହାଯ୍ୟ କରିବି। ପାନ, ରଜ ପାନ, ରଜ ଦୋଳି ସବୁ ହବ, ଜାଣିଛି, ସବୁ ଜାଣିଛି।
ଥାଉ, ମତେ ସେ ସବୁ କାମ କୁହନି। ଭାବନି ଯେ ତମ ଘରେ ବସି ମୁଁ ସବୁ ପିଠାପଣା କରିବି।
ଆଉ ତାହେଲେ କ'ଣ କରିବ?
ସକାଳ 9ଟା ଭିତରେ ଗାଧେଇବି ଆଉ ମେକଅପ୍ ନେଇ ବୁଲିବାକୁ ବାହାରିବି। ସପିଂ ମଲ୍ ଯିବି, ସେଠି ସପିଂ କରିବି, ତାପରେ ଫ୍ରେଣ୍ଡସ୍ ମାନଙ୍କୁ ଡାକି ତାଙ୍କ ସହିତ ବହୁତ ଗପେଇବି। ତାପରେ ଆମେ ଲଞ୍ଚ କରିବାକୁ ରେଷ୍ଟୁରାଣ୍ଟ ଯିବୁ, ତାପରେ ଆମେ ସବୁ ମୁଭି ଯିବୁ, ତାପରେ ରେଷ୍ଟୁରାଣ୍ଟରେ ଡିନର କରି ଲେଟ୍ ନାଇଟ୍ରେ ଘରକୁ ଫେରିବି।
ଏତେ ଖୋଜିଲା ପରେ ବି ସତ୍ୟଙ୍କର କୌଣସି ସନ୍ଧାନ ନଥିଲା। ପେପରରେ ଆଡ୍ ଦିଆଗଲା, ସହରଟା ସାରା ବୁଲି ବୁଲି ତାଙ୍କ ପୋଷ୍ଟର ଲଗାହେଲା, ପୋଲିସ ପାଖରେ ମିସିଂ ରିପୋର୍ଟ ଲେଖା ହେଲା, ତଥାପି ତାଙ୍କର ସନ୍ଧାନ ମିଳିଲାନି। ସିଏ ଯଦି ଏ ସହରରେ ଥାନ୍ତେ, କେହି ନା କେହି ତ ତାଙ୍କୁ ଦେଖିଥାନ୍ତେ। ସେଥିପାଇଁ ମୋ ମନରେ ପାପ ଛୁଉଁଛି, କିନ୍ତୁ ଏଇ କଥାଟା କହିବା ପାଇଁ ଅନୁସୟାକୁ ମୋ ମନରେ ସାହସ ଆସୁନି।
ଆପଣ ଠିକ୍ କହୁଛନ୍ତି। ଏତେ ଖୋଜିଲା ପରେ ବି ଡାଡି ମିଳୁନାହାନ୍ତି ଯେତେବେଳେ, କିଛି ବି ହେଇଥାଇପାରେ।
ସତ୍ୟଙ୍କର ଯଦି ସତରେ କିଛି ସୁବିଧା ଅସୁବିଧା ହେଇଥାଏ, ଏ କଥାଟା ତ ସହଜରେ ଜାଣି ହେବନି। ମୋତେ କିନ୍ତୁ ଅନୁସୟା ଏବେ ସହରଟା ସାରା ଖୋଜିବା ପାଇଁ କହୁଛି, ତାପରେ ରାଜ୍ୟ ସାରା ଖୋଜିବା ପାଇଁ କହିବ, ତାପରେ ଦେଶଟା ସାରା ଘୁରି ଘୁରି ତାଙ୍କୁ ଖୋଜିବା ପାଇଁ ମୋତେ କହିବ। ଭଗବାନ କରନ୍ତେ କି ସତ୍ୟଙ୍କର ଖବର କିଛି ମିଳିଯାନ୍ତା। କିଛି ନହେଲେ ମତେ ଖୋଜିବା ଟେନସନରୁ ରକ୍ଷା ମିଳିଯାଇଥାନ୍ତା।
ହ୍ୟାଲୋ,
ଆପଣ ପେପରରେ ସତ୍ୟନାରାୟଣ ଦେବ ବିଷୟରେ ଯେଉଁ ଆଡ୍ ଦେଇଥିଲେ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି।
ତମେ କିଏ କହୁଛ?
ଖାଲି ଏତିକି ଜାଣି ରଖନ୍ତୁ, ମୁଁ ସତ୍ୟନାରାୟଣ ଦେବକୁ ଜାଣିଛି ଆଉ ତାଙ୍କ ସନ୍ଧାନ ଆପଣଙ୍କୁ ଦେଇପାରିବି। ଆପଣ କିଏ କହୁଛନ୍ତି ଜାଣିପାରେ କି?
ମତେ ଫୋନ କରୁଛ, ମତେ ପଚାରୁଛ ମୁଁ କିଏ କହୁଛି? ତମର ଯାହା କହିବାର ଅଛି ଶୀଘ୍ର କୁହ।
କହିବି ତ ନିଶ୍ଚୟ। ତାଙ୍କ ବିଷୟରେ ଜାଣିଲା ପରେ ଆପଣ ଯୋଉ 2 ଲକ୍ଷ ଟଙ୍କା ଦେବେ ବୋଲି ପେପରରେ ଆଡ୍ କରିଛନ୍ତି, ଦେବେ ତ?
ଦେଖ, ଖେଳିବାକୁ ମୋ ପାଖରେ ବେଳ ନାହିଁ। ତାଙ୍କ ବିଷୟରେ ତମେ କଣ ଜାଣିଛ ମତେ ଶୀଘ୍ର କୁହ, ତାପରେ ତମର ଯେତେ ଟଙ୍କା ଦରକାର ହବ ମୁଁ ଦେଇଦେବି।
ଶୁଣିଲେ ତ? ଏଥର ମୋତେ ଟଙ୍କା ଦେବେ ତ?
ଦେଖ, ତମ କଥା ଯଦି ସତ ହେଇଥାଏ ଆଉ ତାଙ୍କର ସନ୍ଧାନ ମିଳିଯାଏ, ତାହେଲେ 2 ଲକ୍ଷ କ'ଣ, ମୁଁ ତାଠୁ ଅଧିକ ଟଙ୍କା ଦେବି। ମତେ ତାଙ୍କ ଆଡ୍ରେସ୍ କୁହ।
ହଉ, ଠିକ ଅଛି, ଲେଖନ୍ତୁ।
କୁହନ୍ତୁ। ଧନ୍ୟବାଦ।
ଜିତ୍, କଣ ହେଲା ତମର?
ଭାଉଜ, କଣ ହେଲା? ଏମିତି ପାଟି କରୁଛ?
ଦେଖ ଅନ୍ତରା, ତମ ଭାଇ ମୋ ସହିତ ଭଲରେ କଥାବାର୍ତ୍ତା ହଉଥିଲେ, ହଠାତ୍ ତାଙ୍କର ଏମିତି କଣ ହେଲା, ସେ ସେନ୍ସଲେସ୍ ହେଇଗଲେ।
What? ଭାଇ, ଭାଇ, ଆଖି ଖୋଲ। କଣ ହେଲା ଭାଇଙ୍କର?
ଲିଷ୍ଟ କରିବ ନାଇଁ, କରୁଥା। ଉଠିବାର ନାହିଁ କି ତମ ଜିନିଷ ଲିଷ୍ଟ କରିବାର ନାହିଁ।
ମୁଁ ବୁଝିପାରୁନି ଅନ୍ତରା, ତାଙ୍କର ହଠାତ୍ କଣ ହେଲା? ତାଙ୍କର କଣ ଫିଟ୍ସ ଅଛି କି?
କଣ କହୁଛ ଭାଉଜ? ମୋ ଭାଇଙ୍କୁ ସେମିତି କିଛି ନାହିଁ। ଆଚ୍ଛା, ଗୋଟେ କାମ କଲ, ବାଲ୍ଟି ପାଣି ଆଣିଲ, ତାଙ୍କ ଉପରେ ଢାଳିଦେଲେ ସେ ଠିକ ହେଇଯିବେ।
ମୁଁ ଶୁଣିଛି ଯୋଉମାନଙ୍କର ଫିଟ୍ସ ଥାଏ ସେମାନଙ୍କୁ ଜୋତା ଶୁଙ୍ଘେଇ ଦେଲେ ସେମାନେ ଠିକ ହେଇଯାଆନ୍ତି। ମୁଁ ଯାଇକି ଆଣିବି କି?
ହଁ।
ଏଇ ତ, ଏ ଠିକ ହେଇଗଲେଣି।
ସୁଇଟି, ମୋର କ'ଣ ହେଇଥିଲା? ମୁଁ କ'ଣ କରୁଥିଲି?
ଭାଇ, ବାହାଘର ତମର 8 ଦିନ ହେଇନି, ତମେ ସେନ୍ସଲେସ୍ ହେଇଗଲଣି। ଆଗକୁ ଆଉ କଣ ହବ କେଜାଣି।
ଲିଷ୍ଟ ପାଖାପାଖି ସରିଯାଇଛି, ଖାଲି ରଜ ପାଇଁ କେତେ ଜଣ ଫ୍ରେଣ୍ଡ ମାନଙ୍କ ପାଇଁ ଗିଫ୍ଟ ନେବାର ଅଛି, ସେଇଟା ଲେଖିଦେଲେ ସରିଯିବ। ଆଚ୍ଛା, ଜଲ୍ଦି ଜଲ୍ଦି ଲେଖ। ଜିତ୍, ପୁଣି କଣ ହେଲା?
ଭାଇ, ଭାଇ, ଭାଇ,
ଜିତ୍, ଜିତ୍, ଉଠ।
ଉଠ ଭାଇ।
ଜିତ୍।
ତମେ ଯୋଉଠି ବି ଥାଅ ସତ୍ୟନାରାୟଣ ଦେବ, ମୋ ଆଖିକୁ ତମେ ଆଉ ଫାଙ୍କି ଦେଇପାରିବନି। ତମକୁ ମୁଁ ଯେମିତି ହେଲେ ଖୋଜିକି ବାହାର କରିବି। ୟେସ୍।
ଆଜି ସବୁ ଯାହା ବି ଆଣିବାର ଅଛି ସବୁ ଜିନିଷ ଆଜି ମୁଁ ନେଇ ଆସିବି। ଖାଲି ଘରେ କ'ଣ ସବୁ ହବ ତମେ ସେ କଥା ଖାଲି ବୁଝ।
ହଁ, ବୁଝିବାକୁ ତ ହବ। ଦୁର୍ଗା ଥିଲେ ମତେ କିନ୍ତୁ ଏସବୁ କଥା ଚିନ୍ତା କରିବାକୁ ପଡ଼ିନଥାନ୍ତା, ସବୁକିଛି ସେ ନିଜେ କରିଦେଇଥାନ୍ତା। ଗତ ବର୍ଷ ରଜକୁ କେତେ ଲୋକ ଆମ ଘରକୁ ଆସିଥିଲେ। ଦୁର୍ଗା 10 ଭୁଜା ପରି 10 ହାତରେ ରାନ୍ଧି ବାଢ଼ି ସମସ୍ତଙ୍କୁ ପରସି ଦେଇଥିଲା। ତୋର ସେସବୁ କଥା ମନେ ଅଛି ନା?
ହଁ ଜେଜେମା, ସବୁ କିଛି ମୋର ମନେ ଅଛି, କିନ୍ତୁ ତମର ମନେ ଅଛି ବୋଲି ମୁଁ ଜାଣିନଥିଲି।
ଦୁର୍ଗା ଭଳି ବୋହୂକୁ କେବେ କ'ଣ ଭୁଲି ହୁଏ? ଗତ ବର୍ଷ ସେ କେମିତି ଥିଲା ଆଉ ଆଜି କେମିତି ଅଛି, ସେ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ହଉଛି ରେ।
ଜେଜେମା, ତମେ କାହିଁକି ଏମିତି ମନ ଦୁଃଖ କରୁଛ? ସବୁଦିନ ସମାନ ନଥାଏ। କାଲି ଯାହା ଥିଲା ସେଇଟା ଆଜି ନାହିଁ, ଆଉ ଆଜି ଯୋଉଟା ଅଛି ସେଇଟା କାଲି ବି ନଥିବ। ଜେଜେମା, ତମେ ଭଲ ଭାବରେ ଜାଣିଛ ତମ ଆଖିରେ ଲୁହ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଦୁର୍ଗା ଆଗ ଭଳି ହେଇଯିବ ସେ ବିଶ୍ୱାସ ମୋର ଅଛି ଜେଜେମା, ଆଉ ତମେ ବି ସେ ବିଶ୍ୱାସ ରଖ। ତମକୁ ମୋ ରାଣ, ଆଉ କେବେ କାନ୍ଦିବନି।
ରାଧା, ଗଲୁ ଦେଖିବୁ ଅନୁସୂୟା କୁଆଡ଼େ ଗଲା। ଚିଠା ଦେଖି କହିବ, ଆଉ ଯଦି କିଛି ଦରକାର ଅଛି ତାହେଲେ ମତେ କହିବ।
କ'ଣ କହିଲ? Detective agency?
ହଁ ମାମୁଁ, ଏତେ ଖୋଜିଲା ପରେ ବି ଡାଡିଙ୍କ ସନ୍ଧାନ ମିଳୁନି ଯେତେବେଳେ, ଆମକୁ ଡିଟେକ୍ଟିଭ ଏଜେନ୍ସିର ସାହାଯ୍ୟ ନେବାକୁ ପଡ଼ିବ।
ସେମାନେ ନିଶ୍ଚୟ ଡାଡିଙ୍କୁ ଖୋଜିକି ବାହାର କରିବେ।
ହଁ, ମୁଁ ଶୁଣିଛି ଡିଟେକ୍ଟିଭ ଏଜେନ୍ସି ସବୁ କାମ ଅତି ସହଜରେ କରିପାରନ୍ତି, କିନ୍ତୁ ତାଙ୍କୁ କ୍ଲୁ ଦରକାର। ଆଉ ମୋତେ ଲାଗୁଛି ରୋହିତ, ସତ୍ୟ ଏ ସହରରେ ନାହାନ୍ତି। ସହର କ'ଣ, ଏ ରାଜ୍ୟରେ ବୋଧେ ନାହାନ୍ତି। ଦେଶରେ ତ 100-200 ଲୋକ ନାହାନ୍ତି। କୋଟି କୋଟି ଲୋକଙ୍କ ଭିତରେ ବିନା କ୍ଲୁରେ ସତ୍ୟକୁ ଖୋଜିବା ମୋତେ କାହିଁକି ସହଜ ଲାଗୁନି।
ମାମୁଁ, ସାଧାରଣ ଲୋକ ଖୋଜିବା ଆଉ ଡିଟେକ୍ଟିଭ ଏଜେନ୍ସି ଖୋଜିବା, ଏ ଦୁଇଟା ଭିତରେ ବହୁତ ଫରକ ଅଛି। ସେମାନଙ୍କୁ ଗୋଟେ ଫଟୋ ଦେଲେ ବି ସେମାନେ ଲୋକକୁ ଖୋଜିକି ବାହାର କରିପାରିବେ।
ତମେ ସିନା କହୁଛ ରୋହିତ, ହେଲେ ମୋର ବିଶ୍ୱାସ ହଉନି। ସତ୍ୟଙ୍କ ସନ୍ଧାନ ମିଳିବାର ଥିଲେ କେବେରୁ ସନ୍ଧାନ ମିଳିସାରନ୍ତା। ସତରେ ସତ୍ୟ କୋଉଠି ଅଛନ୍ତି କେଜାଣି?
ଏଇଟା ହେଉଛି ସେ ଆଡ୍ରେସ୍।
କୋଉ ଆଡ୍ରେସ୍?
ତମ ଭିଣେଇ ଯୋଉ ଆଡ୍ରେସରେ ଆଭେଲେବଲ୍ ଅଛନ୍ତି, ଏଇଟା ସେଇ ଆଡ୍ରେସ୍। ନିଅ।